ରାଜଧାନୀରେ ଜଣଙ୍କୁ ଗୋଡାଇ ଗୋଡାଇ ମରଣାନ୍ତକ ଆକ୍ରମଣର ଖବର ଆସୁଛି। ଏୟାରଫିଲ୍ଡ ଥାନା ଭୀମେଶ୍ୱର ମନ୍ଦିର ପାଖରେ ଜଣେ ବ୍ୟକ୍ତି ଚା ପିଉଥିଲେ, ଆଉ ଏ ସମୟରେ 5 ଜଣ ଲୋକ ଆସି ଆକ୍ରମଣ କରିଥିଲେ। ସେ ବ୍ୟକ୍ତି ଜଣକ ସେଠାରୁ ପଳାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଭିଯୁକ୍ତମାନେ ଗୋଡାଇ ଗୋଡାଇ ହାଣିଥିଲେ। ଦେହ, ଗୋଡ଼, ପିଠି ଆଉ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ସିସିଟିଭି ଯାଞ୍ଚ କରି ଏବେ ତନାଘନା ଚଳାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜଧାନୀରେ ଜଣଙ୍କୁ ଗୋଡାଇ ଗୋଡାଇ ମରଣାନ୍ତକ ଆକ୍ରମଣ ହୋଇଛି। ଏୟାରଫିଲ୍ଡ ଥାନା ଭୀମେଶ୍ୱର ମନ୍ଦିର ପାଖରେ ଜଣେ ବ୍ୟକ୍ତି ଚା ପିଉଥିଲେ ଏବଂ ଅଚାନକ ଏହି ସମୟରେ 5 ଜଣ ଲୋକ ଆସି ଆକ୍ରମଣ ତାଙ୍କୁ କରିଥିଲେ। ବ୍ୟକ୍ତି ଜଣକ ସେଠାରୁ ପଳାଇବାକୁ ଉଦ୍ୟତ ହୋଇଥିଲେ, ଉଦ୍ୟମ କରିଥିଲେ, କିନ୍ତୁ ଅଭିଯୁକ୍ତମାନେ ଗୋଡେଇ ଗୋଡେଇ ତାଙ୍କୁ ହାଣିଥିଲେ। ତାଙ୍କର ଦେହ, ଗୋଡ଼, ପିଠି ଆଉ ମୁଣ୍ଡରେ ଆଘାତ ଲାଗିଛି। ଯେଉଁ ଚିତ୍ର ଆସୁଛି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ସିସିଟିଭିର ଯାଞ୍ଚ କରୁଛି ଏବଂ ତନାଘନା ଚଳାଇଛି। ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଚିକିତ୍ସିତ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଦେହ, ଗୋଡ଼, ପିଠି ଏବଂ ମୁଣ୍ଡରେ ଆଘାତ ଲାଗିଛି। ସେ ଆଜି ଚାହା ପିଉଥିବା ସମୟରେ ଅଚାନକ ସେହି ସମୟରେ 5 ଜଣ ଲୋକ ଆସି ତାଙ୍କୁ ଆକ୍ରମଣ କରିଥିଲେ। ବ୍ୟକ୍ତି ଜଣକ ମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ତାଙ୍କର ଦେହ, ମୁଣ୍ଡ, ପିଠି ଏବଂ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଆହତଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଭିଯୁକ୍ତମାନେ ଏବେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ସିସିଟିଭିର ଯାଞ୍ଚ କରି ତନାଘନା ଚଳାଇଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, କିଏ ବ୍ୟକ୍ତି ଜଣକ ଯିଏ ଆକ୍ରମଣ କଲେ, ସେମାନେ କିଏ, କ'ଣ ଘଟଣା ହେଇଥାଇପାରେ, ପ୍ରାଥମିକ ଭାବରେ କିଛି ସୂଚନା ହସ୍ତଗତ ହେଉଛି କି? ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାଙ୍କର ଏବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୀମେଶ୍ୱର ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୋଡେଇ ଗୋଡେଇ ମରଣାନ୍ତକ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଏହି ବ୍ୟକ୍ତି ଜଣକ ଯିଏ ଆହତ ହେଇଛନ୍ତି, ସେମାନେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବା ଯୋଗୁଁ, ଖଣ୍ଡା ଏବଂ ଅନ୍ୟ ତରବାର ଜିନିଷରେ ଆକ୍ରମଣ କରିବା ଯୋଗୁଁ ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସିଧାସଳଖ ଘଟଣାସ୍ଥଳରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କ ଅବସ୍ଥା ସାମାନ୍ୟ ସୁଧୁରିଛି। କିନ୍ତୁ କଥା ହଉଛି, କୋଉ ଉଦ୍ଦେଶ୍ୟ ରଖି ଏବଂ କାହିଁକି ତାଙ୍କୁ ଆଜି ଘଟଣା ଘଟିଗଲା, ତାକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯେହେତୁ ରହିଛି, ପୋଲିସ ସିସିଟିଭି ଫୁଟେଜକୁ ଖୋଳତାଡ଼ କରୁଛି ଏବଂ ସେଇ ଅନୁସାରେ ଅଭିଯୁକ୍ତଙ୍କ ମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ଯାହା ଜଣାପଡିଛି କି ଚା ପିଇଲା ବେଳେ ଏଇ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ପୂର୍ବରୁ ହୋଲି ସମୟରୁ ହିଁ କୁଆଡେ ଗୋଟେ ଝଗଡା ହେଇଥିଲା ଏବଂ ସେ ଝଗଡାକୁ କେନ୍ଦ୍ର କରି ଏ ଘଟଣା ଘଟିଛି। ତେଣୁ ପୁଲିସ 5 ଜଣ ଦୁର୍ବୃତ୍ତଙ୍କୁ ଏପର୍ଯ୍ୟନ୍ତ ଧରିପାରିନି। କୁହାଯାଉଛି କି ସେମାନେ ଯେତେବେଳେ ଗୋଡେଇ ଗୋଡେଇ ଆକ୍ରମଣ କରୁଥିଲେ, ଆଖପାଖ ଲୋକ ସକାଳୁ ମଧ୍ୟ କିଛି କିଛି ଲୋକ ଥିଲେ, କିନ୍ତୁ ଭୟରେ କେହି ସାମ୍ନାକୁ ଆସି ପାରିନଥିଲେ, ଯେହେତୁ ସେମାନଙ୍କ ହାତରେ ମାନେ ମାରଣାସ୍ତ୍ର ସବୁ ରହିଥିଲା। ତେଣୁ ନିହାତି ଭାବରେ ପୁଲିସ ଏ ଅଭିଯୁକ୍ତଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି ଏବଂ ସିସିଟିଭି ଫୁଟେଜ ଯୋଉ ମିଳିଛି ନା ନାହିଁ, ସେଗୁଡା ସହାୟକ ହଉଛି କି ଧରିବାରେ, ଏବଂ କାହାର ଏପର୍ଯ୍ୟନ୍ତ ଯେହେତୁ ଟେର ମିଳିନି, ସ୍ଥାନୀୟ ଅଞ୍ଚଳରେ ଲୋକ ମଧ୍ୟ ସାମାନ୍ୟ ଭୟଭୀତ ମଧ୍ୟ ରହିଛନ୍ତି।
ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।